ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍, ବଡ଼ ସମାବେଶକୁ ନ ଯିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରାମକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଫେବୃଆରୀ ସୁଦ୍ଧା କରୋନାର ତୃତୀୟ ଲହର ଆସିପାରେ। ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରାଥମିକ ତଥ୍ୟରୁ ଏହି ଭ୍ୟାରିଏଣ୍ଟ ଟିକାର ପ୍ରଭାବକୁ ଶକ୍ତିହୀନ କରିଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଗୋଟିଏ ବର୍ଷ ପାଇଁ ମାଗଣାରେ ପାଆନ୍ତୁ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ହଟଷ୍ଟାର ସବସ୍କ୍ରିପସନ, ଜାଣନ୍ତୁ କେମିତି। ୱେବ୍ ସିରିଜ୍ ଟ୍ରେଣ୍ଡ ସହିତ କରୋନା ମହାମାରୀ ପାଇଁ ନୂଆ ସିନେମା ବି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି। ଯଦି ଆପଣ ପ୍ରତି ମାସରେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ହଟଷ୍ଟାର ଭଳି ଓଟିଟି ପ୍ଲାଟଫର୍ମ ପାଇଁ ରିଚାର୍ଜ କରିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଭଲ ଖବର। କାରଣ ଆପଣ ଅନ୍ୟର ସାହାଯ୍ୟ ବିନା ଓ ଗୋଟିଏ ବି ଟଙ୍କା ଖର୍ଚ୍ଚ ନ କରି ଏହି ପ୍ଲାଟଫର୍ମ ମାନଙ୍କରେ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଜିଓ ପୋଷ୍ଟପେଡ୍ ଗ୍ରାହକ, ତେବେ ଆପଣ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ହଟଷ୍ଟାର ଭଳି ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ ଏକ ବର୍ଷ ପାଇଁ ମାଗଣାରେ ପାଇପାରିବେ। ଜିଓର 399 ଟଙ୍କା ପୋଷ୍ଟପେଡ୍ ପ୍ଲାନ୍ରେ ଆପଣ ଏହିସବୁ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ ମାଗଣାରେ ପାଇପାରିବେ। ଏହି ପ୍ଲାନ୍ର ଭ୍ୟାଲିଡିଟି ଏକ ମାସ ପାଇଁ ହୋଇଥାଏ। ଆପଣ ଏହି ପ୍ଲାନ୍ ସହିତ ସମସ୍ତ ଓଟିଟି ପ୍ଲାଟଫର୍ମରେ ଭିଡ଼ିଓ ଏକ ମାସ ପାଇଁ ଦେଖିପାରିବେ। ପରବର୍ତ୍ତୀଟି ହେଲା, ଯଦି ପଟେଲ ବଞ୍ଚିଥାନ୍ତେ, ଇସାରା ଇସାରାରେ ନେହେରୁଙ୍କୁ ଟାର୍ଗେଟ କଲେ ମୋଦି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତେ, ତେବେ ଗୋଆ ବହୁ ପୂର୍ବରୁ ପର୍ତ୍ତୁଗୀଜ ଶାସନରୁ ମୁକ୍ତି ହୋଇଥାନ୍ତା। କୁହାଯାଉଛି ଯେ ଏହି ବିବୃତ୍ତି ଦେଇ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଇସାରା ଇସାରାରେ ଟାର୍ଗେଟ କରିଛନ୍ତି। ସୂଚନା ଥାଉ କି ମୋଦି ଏବଂ ତାଙ୍କ ଦଳ ବିଜେପି ମଧ୍ୟ ନେହେରୁଙ୍କୁ କାଶ୍ମୀର ସମସ୍ୟା ପାଇଁ ପୂର୍ବରୁ ଦାୟୀ କରି କହିଥିଲେ ଯେ କାଶ୍ମୀର ପ୍ରସଙ୍ଗରେ ସର୍ଦ୍ଦାର ପଟେଲଙ୍କୁ ଏହାର ସମାଧାନ ପାଇଁ ଅନୁମତି ଦିଆଯାଇଥିଲେ ସ୍ଥିତି ଅଲଗା ହୋଇଥାନ୍ତା। ଗୋଆ ମୁକ୍ତି ଦିବସରେ ପାଣାଜୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଇଥିଲେ। ପ୍ରତିବର୍ଷ 19 ଡିସେମ୍ବର ଗୋଆ ମୁକ୍ତି ଦିବସ ପାଳନ କରାଯାଏ। ପରବର୍ତ୍ତୀଟି ହେଲା, ଆରଏସ୍ଏସ୍ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇର ଯୋଜନା, ଡ୍ରୋନ୍ ଜରିଆରେ ଆସୁଛି ଅସ୍ତ୍ରଶସ୍ତ୍ର। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସାଂଘାତିକ ଚାଲ। ସୀମା ସେପାରିରେ ରହି ଦେଶରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପାଇଁ ଲଗାତାର ପ୍ରୟାସ କରି ଆସୁଛି ଆଇଏସ୍ଆଇ। ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ, ଆଉ ଏହାକୁ ଏକ ବଡ଼ ସୁଯୋଗ ଭାବି ସାଂଘାତିକ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ। ଉତ୍ତରପ୍ରଦେଶରେ ଆରଏସ୍ଏସ୍ ସହ ଜଡ଼ିତ କିଛି ନେତାଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇ ପଞ୍ଜାବର କିଛି ଅପରାଧୀଙ୍କ ଜରିଆରେ ଉତ୍ତରପ୍ରଦେଶରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛି। ଯେଉଁ ଅସ୍ତ୍ରଶସ୍ତ୍ର ଜରିଆରେ ସଂଘର ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। ଆସନ୍ତା ବର୍ଷ ପଞ୍ଜାବ, ଉତ୍ତରପ୍ରଦେଶ, ମଣିପୁର ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏଭଳି ସ୍ଥଳେ ଆରଏସ୍ଏସ୍ ନେତାଙ୍କ ଉପରେ ଆକ୍ରମଣ କରି ଉତ୍ତରପ୍ରଦେଶରେ ସାମ୍ପ୍ରଦାୟିକ ମାହୋଲ ସୃଷ୍ଟି କରିବା ସହ ଦଙ୍ଗା କରିବା ପାଇଁ ଆଇଏସ୍ଆଇ ଯୋଜନା କରୁଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ଭାରତରେ ପୁଣି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 145ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦିନକୁ ଦିନ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୁଜରାଟରେ ପହଞ୍ଚିଥିବା ଦୁଇ ଜଣ ବିଦେଶୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତଙ୍କ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ବିଦେଶୀଙ୍କ ମଧ୍ୟରେ ଜଣେ ଏନ୍ଆର୍ଆଇ ଅଛନ୍ତି। ତେବେ ଏନ୍ଆର୍ଆଇ ଜଣକ ଡିସେମ୍ବର 15ରେ ବ୍ରିଟେନରୁ ଭାରତରେ ପହଞ୍ଚିବା ପରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆରଟିପିସିଆର ପରୀକ୍ଷା କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ଏନ୍ଆର୍ଆଇ ଜଣକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 258 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 152। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ମୟୂରଭଞ୍ଜ ଜିଲ୍ଲାରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ 15, କଟକ 7, ପୁରୀ, ସମ୍ବଲପୁରରୁ 5 ଲେଖାଏଁ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ାରୁ 4 ଲେଖାଏଁ, ଅନୁଗୁଳ, ଭଦ୍ରକ, ଢେଙ୍କାନାଳରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଜଗତସିଂହପୁର, ଝାରସୁଗୁଡ଼ାରୁ ଜଣେ ଓ ରାଜ୍ୟପୋଲରୁ 34 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ବଢୁଥିଲେ ବି ଡେଲ୍ଟାର ପ୍ରଭାବ ରହିଛି, ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ। ଦେଶରେ କୋଭିଡ-19ର ଡେଲ୍ଟା ଭେରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତଥାପି ଏବେ ବି ଦେଶ ଦେଶରେ ଅଧିକାଂଶ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଛନ୍ତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା ଏହା କହିଛନ୍ତି। ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଗକୁ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ହସ୍ପିଟାଲ ଉପରେ ସେମିତି ଚାପ ପଡ଼ିନପାରେ। ପରବର୍ତ୍ତୀଟି ହେଲା, ସୁମିତ ତପସ୍ୱିନୀ ବିବାଦରେ ନୂଆ ଅଧ୍ୟାୟ। ମୋବାଇଲ ଭିଡିଓ ଦେଇ ସୁମିତ କହିଲେ, 8 ଲକ୍ଷ ଟଙ୍କା ମାଗୁଥିଲେ ତପସ୍ୱିନୀ। ତପସ୍ୱିନୀ ସୁମିତ ବିବାଦରେ ଆଉ ଏକ ମୋଡ଼। ସୁମିତଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବା ଦାବି କରାଯାଇଛି। ଏହି ଭିଡିଓ କେବେ ସୁଟ୍ ହୋଇଛି, ସେ ନେଇ ସ୍ପଷ୍ଟ ତଥ୍ୟ ନଥିବା ବେଳେ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ପାଇଁ କଥା କଟାକଟି ହୋଇଛି। ଭିଡିଓଟିକୁ ସୁମିତ ନିଜେ ସୁଟ୍ କରିଥିବା ବେଳେ ତପସ୍ୱିନୀଙ୍କୁ ମୁହାଁମୁହିଁ କରାଇବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ତପସ୍ୱିନୀ କହୁଛନ୍ତି, ଆଗ 8 ଲକ୍ଷ ଟଙ୍କା ଦେଇଦିଅ, ପରେ ଛାଡ଼ପତ୍ର କଥା। ଆଉ ଏ ନେଇ ଯେତେବେଳେ ତପସ୍ୱିନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ସେ କହିଥିଲେ ଯେ 8 ଲକ୍ଷ ଟଙ୍କା ସୁମିତଙ୍କ ପରିବାର ବାହାଘର ସମୟରେ ନେଇଥିଲେ। ଗାଈ ବିକି ଏହି ଟଙ୍କା ସୁମିତଙ୍କ ପରିବାରକୁ ଦିଆଯାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ସେ ଛାଡ଼ପତ୍ର ନେବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଧାନ ମଣ୍ଡିରେ ଏଜେଣ୍ଟ ଓ ଦଲାଲଙ୍କ ରାଜୁତି। ପଦମପୁରରୁ ଆସିଲା ସାଂଘାତିକ ଚିତ୍ର। କଟନୀ ଛଟନୀ ନାଁରେ ଚାଷୀ ହେଉଛନ୍ତି ନିର୍ଯାତନାର ଶିକାର। ମଣ୍ଡିରେ ଚାଲିଛି ସମସ୍ୟା। କେଉଁଠି ଚାଷୀ ଦଲାଲଙ୍କ ଶୋଷଣର ଶିକାର ହେଉଛି ତ ଆଉ କେଉଁଠି ଆନ୍ଦୋଳନ ଯୋଗୁଁ ଆଣ୍ଠେଇ ପଡ଼ିଛି ମଣ୍ଡି ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରୁ ଆସିଛି ଏଭଳି ଚିତ୍ର। ଏଜେଣ୍ଟଙ୍କ ଯୋଗୁଁ ଚାଷୀ ଉପଯୁକ୍ତ ପ୍ରାପ୍ୟ ହୋଇନଥିବା ବେଳେ ଅନ୍ୟ ଜିଲ୍ଲାରେ ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହିଛି। ପଦ୍ମପୁର ଆରଏମ୍ସି ଅଧୀନରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ମିଲର, ଏଜେଣ୍ଟ ଓ ଦଲାଲମାନଙ୍କ ରାଜ। ଏହି ଧାନ ମଣ୍ଡିରେ ଦଲାଲମାନେ ଚାଷୀକୁ ସରକାରୀ ମୂଲ୍ୟଠାରୁ କମ୍ ଦରରେ ଧାନ ବିକିବା ପାଇଁ ବାଧ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନ ଉପରେ ଓମିକ୍ରନର କଳା ବାଦଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଅଯଥା ଗହଳି ଓ ସମାଗମ ବନ୍ଦ କରାଯାଉ। ହେଲେ ନିର୍ବାଚନ ର୍ୟାଲିରେ ସବୁକିଛିର ହେଉଛି ଉଲ୍ଲଂଘନ। ନିର୍ବାଚନ ର୍ୟାଲି ବଢ଼ାଇବ କି ଦେଶରେ ଓମିକ୍ରନ ସଂକ୍ରମଣର ସଂଖ୍ୟା? ତୃତୀୟ ଲହର ଆଣିବାରେ ରାଜନୈତିକ ଦଳମାନେ ଏକ ପ୍ରମୁଖ କାରଣ ହୋଇପାରନ୍ତି ବୋଲି କୁହାଯାଉଛି। ଦ୍ୱିତୀୟ ଲହର ବେଳେ ପଶ୍ଚିମବଙ୍ଗର ନିର୍ବାଚନ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ଯେଉଁ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଧରଣର ର୍ୟାଲି, ସଭା, ସମାବେଶ ଓ ସମାଗମ ଉପରେ କଟକଣା ଲଗାଇବାକୁ କହୁଛି, ଠିକ୍ ସେତେବେଳେ ଏସବୁ କଥାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ପରବର୍ତ୍ତୀଟି ହେଲା, ମାଙ୍କ ଦାନ ଟଙ୍କାକୁ ନେଇ ବଢୁଛି ବିବାଦ। କଏନ୍ ନେବାକୁ ବ୍ୟାଙ୍କ ମନା କରିବା ପରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅପିଲ। ହସ୍ତକ୍ଷେପ ପାଇଁ କେନ୍ଦ୍ରମନ୍ତ୍ରୀ ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ କଲେ ନିବେଦନ। ଘଟଗାଁ ମା ତାରିଣୀଙ୍କ ପୀଠ ଖୁଚୁରା ଟଙ୍କାକୁ ନେଇ ଚର୍ଚ୍ଚା। ଦାନ ଆକାରରେ ମିଳୁଥିବା ମୁଦ୍ରାକୁ ଯେତେବେଳେ ବ୍ୟାଙ୍କରେ ଜମା କରିବାକୁ ଦିଆଯାଉଛି, ତାକୁ ନେବାକୁ କର୍ତ୍ତୃପକ୍ଷ ଅରାଜି ହେଉଛନ୍ତି। ପୂର୍ବରୁ ଯେହେତୁ 80 ଲକ୍ଷ ଟଙ୍କାର ମୁଦ୍ରା ପଡ଼ି ରହିଛି, ତେଣୁ ସମସ୍ୟା ଉପୁଜିଥିବା ଯୁକ୍ତି ଦର୍ଶାଯାଉଛି। ଆଉ ଏଭଳି ସ୍ଥଳରେ ମନ୍ଦିର କର୍ତ୍ତୃପକ୍ଷ ସମସ୍ୟା ଦୂର କରିବା ପାଇଁ ଆରବିଆଇ ମୁଖ୍ୟ ଶକ୍ତିକାନ୍ତ ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀଟି ହେଲା, ଗୁରୁ ଗ୍ରନ୍ଥ ସାହିବଙ୍କୁ ଅସମ୍ମାନ। ଅଶାନ୍ତ ହେଉଛି ପଞ୍ଜାବ। 2 ଦିନରେ ଦୁଇ ଯୁବକଙ୍କୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକେ। ପଞ୍ଜାବରେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ହତ୍ୟା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଅମୃତସରରେ ଗୁରୁ ଗ୍ରନ୍ଥ ସାହିବକୁ ଛୁଇଁବାକୁ ଚେଷ୍ଟା କରିବା ପରେ ଉତ୍ତରପ୍ରଦେଶର ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। 2 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କପୁରଥାଲାରେ ସମାନ ଢଙ୍ଗରେ ଆଉ ଜଣଙ୍କ ଜୀବନ ଯାଇଛି। ଆଉ ଏସବୁ ଭିତରେ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶିଖମାନଙ୍କ ପବିତ୍ର ଧର୍ମଗ୍ରନ୍ଥକୁ ଅସମ୍ମାନ କରିବା ଅଭିଯୋଗରେ 2 ଦିନରେ ଦୁଇ ଜଣଙ୍କୁ କରାଯାଇଛି ହତ୍ୟା। ପରବର୍ତ୍ତୀଟି ହେଲା, ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜିଲ୍ଲା ପାଇଁ ଏୟାର ଆମ୍ବୁଲାନ୍ସ। ଆଜି ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର ରୋଗୀଙ୍କ ଚିକିତ୍ସା ପାଇଁ ଏହି ସେବା ଆରମ୍ଭ ହେବ। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ ବୋଲି ଗତକାଲି ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଟ୍ୱିଟ୍ କରି ସାହାଯ୍ୟ ମାଗିଲେ ସର୍ଜିକାଲ ଷ୍ଟ୍ରାଇକ୍ ସହ ଜଡ଼ିତ ଜେନେରାଲ ଡିଏସ୍ ହୁଡା। 3 ଘଣ୍ଟା ଭିତରେ ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦି। 2016 ସର୍ଜିକାଲ ଷ୍ଟ୍ରାଇକ୍ରେ ଥିବା ହିରୋମାନଙ୍କ ମଧ୍ୟରୁ ଲେଫ୍ଟନାଣ୍ଟ ଜେନେରାଲ ଦୀପେନ୍ଦ୍ର ସିଂ ହୁଡା ଜଣେ। ଶନିବାର ତାଙ୍କ ଟ୍ୱିଟ୍ ବେଶ୍ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ସେ ଟ୍ୱିଟ୍ କରି କହିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ ଆସିଥିଲା। ଜେନେରାଲ ହୁଡାଙ୍କ ଭଉଣୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ। ତାଙ୍କ ଭଉଣୀ ସ୍ତନ କର୍କଟରେ ପୀଡ଼ିତ ଅଛନ୍ତି। ଆଉ ପ୍ରଧାନମନ୍ତ୍ରୀ ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି କି ତାଙ୍କ ଭଉଣୀର ଚିକିତ୍ସାରେ ଲାଗୁଥିବା ଔଷଧକୁ ମଞ୍ଜୁରୀ ଦିଆଯିବ। ସୂଚନା ଅନୁସାରେ, ଜେନେରାଲ ହୁଡାଙ୍କ ଭଉଣୀ ସୁଷମା ହୁଡା ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଆଉ ତାଙ୍କ କ୍ୟାନ୍ସର ରୋଗରେ ଲାଗୁଥିବା ଏକ ଔଷଧକୁ ଭାରତରେ ମଞ୍ଜୁରୀ ଦେବାକୁ ସେ ଦାବି କରିଥିଲେ। ପରବର୍ତ୍ତୀଟି ହେଲା, ବାୟୁସେନାରେ ସାମିଲ ହେଲେ ଦିବ୍ୟାଙ୍ଗ କ୍ୟାଡେଟ୍। ମିଲିଟାରୀ ଟ୍ରେନିଂ ବେଳେ ହରାଇଥିଲେ ପକ୍ଷାଘାତର ଶିକାର। ଦେଶରେ ପ୍ରଥମ ଥର ପାଇଁ କୌଣସି ଦିବ୍ୟାଙ୍ଗ କ୍ୟାଡେଟଙ୍କୁ ବାୟୁସେନାରେ ସାମିଲ କରାଯାଇଛି। ଯୋଗେଶ ଯାଦବ ନାମକ ଜଣେ ଯୁବକ ବାୟୁସେନାରେ ସାମିଲ ହେବା ପୂର୍ବରୁ ମିଲିଟାରୀ ଟ୍ରେନିଂ ନେଉଥିବା ବେଳେ ତାଙ୍କ ପିଠିର ତଳଭାଗ ପାରାଲିସିସର ଶିକାର ହୋଇଥିଲା। ହେଲେ ଏହାକୁ ଏକ ସ୍ୱତନ୍ତ୍ର ମାମଲା ଭାବେ ବାୟୁସେନା ଗ୍ରହଣ କରି ଯୋଗେଶ ଯାଦବଙ୍କୁ ଅଫିସର ଭାବେ ନିଯୁକ୍ତି ଦେଇଛି। ଶୁକ୍ରବାର ଦିନ ଡୁଣ୍ଡିଗଲ ସ୍ଥିତ ବାୟୁସେନା ଏକାଡେମୀରେ ଅନୁଷ୍ଠିତ ପାସିଂ ଆଉଟ୍ ପ୍ୟାରେଡରେ ନିଜେ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶଲ ବି.ଆର୍. ଚୌଧୁରୀ ଯୋଗେଶଙ୍କୁ ବାୟୁସେନାର ଫ୍ଲାଇଂ ଅଫିସର ଭାବେ ସାମିଲ କରିଛନ୍ତି। କହି ରଖୁ କି ଏହା ଭାରତୀୟ ସେନା ଇତିହାସରେ ପ୍ରଥମ ଘଟଣା। କାରଣ ଭାରତୀୟ ସେନାର ତିନୋଟି ବିଭାଗରେ ଯଦି କୌଣସି କ୍ୟାଡେଟ୍ ଟ୍ରେନିଂ ସମୟରେ ବିକଳାଙ୍ଗ ହୋଇଯାଏ, ତେବେ ତାଙ୍କୁ ଷ୍ଟାଇପେଣ୍ଡ ସହ ବାହାର କରିଦିଆଯାଏ। ପରବର୍ତ୍ତୀଟି ହେଲା, ଆଇପିଏଲ୍ ନିଲାମୀରେ ହୋଇପାରେ ବିଳମ୍ବ, ଜାଣନ୍ତୁ କେବେ ହୋଇପାରେ ଅକ୍ସନ। ଆଇପିଏଲ୍ 2022 ପାଇଁ କ୍ରୀଡ଼ାପ୍ରେମୀଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା। କାରଣ ଏଥର ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଆଉ ଦୁଇଟି ନୂଆ ଟିମ୍। ତେବେ ଏହାରି ଭିତରେ ଆଇପିଏଲ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଆଇପିଏଲ୍ 2022 ପାଇଁ ନିଲାମୀ ପ୍ରକ୍ରିୟାରେ 2ରୁ 3 ସପ୍ତାହ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ଜାନୁଆରୀ ପ୍ରଥମ ସପ୍ତାହରୁ ହେବାର ଥିଲା ଆଇପିଏଲ୍ ଅକ୍ସନ। କିନ୍ତୁ ଏବେ ଏହା ଜାନୁଆରୀ ଚତୁର୍ଥ ସପ୍ତାହରେ ହୋଇପାରେ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ଜାନୁଆରୀ ପ୍ରଥମ ସପ୍ତାହରେ ହେବାର ଥିଲା ଆଇପିଏଲ୍ ଅକ୍ସନ। କିନ୍ତୁ ଏବେ ଏହା ଜାନୁଆରୀ ଚତୁର୍ଥ ସପ୍ତାହରେ ହୋଇପାରେ ବୋଲି କୁହାଯାଉଛି। ଦୁଇଟି ନୂଆ ଦଳ ସାମିଲ ହୋଇଥିବାରୁ ନିଲାମୀ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ସୂଚନା ମିଳିଛି। ତେବେ ଚଳିତ ଆଇପିଏଲ୍ରେ ଅହମ୍ମଦାବାଦ ଏବଂ ଲକ୍ଷ୍ନୌ ଦୁଇ ନୂଆ ଦଳ ଭାବେ ଚିହ୍ନଟ ମଇଦାନକୁ ଓହ୍ଲାଇବେ। ଏଥର ଆଠଟି ନୁହେଁ, 10ଟି ଦଳ ମଧ୍ୟରେ ହେବ ଦମଦାର ଟକ୍କର।